ମା ବାୟାଣୀ ଭଳି ଛାତି ଫଟାଇ କାନ୍ଦୁଛି। ମୃତ ପୁଅକୁ ହଲାଇ ଉଠରେ ଧନ, ତୋ ମା ଡାକୁଛି ବୋଲି କହୁଛି। ହେଲେ ପୁଅ କିନ୍ତୁ ସବୁଦିନ ପାଇଁ ଅଫେରା ରାଇଜକୁ ଚାଲିଯାଇଛି। ବିଷଧର ସାପ ପୁଅକୁ ମାରି ମାର କୋଳ ଖାଲି କରିଦେଇଛି। ରାତି ଅଧରେ ଫଣା ଟେକି 6 ବର୍ଷର ପୁଅକୁ ପକାଇ ଚାଲିଥିଲା ଚୋଟ ପରେ ଚୋଟ। ଆଉ ପୁଅକୁ ଡାକ୍ତରଖାନା ନେଇ ଚିକିତ୍ସା କରାଉଥିବା ବେଳେ ପୁଅ ସବୁଦିନ ପାଇଁ ବୁଜିଦେଲା ଆଖି। ଆଜ୍ଞା ହଁ, ମା କୋଳରୁ ପୁଅକୁ ଛଡ଼ାଇ ନେଇଗଲା ବିଷଧର ସାପ। ସାପ ବିଷରେ ପାଗଳ ଭଳି ହେଉଥିଲା 6 ବର୍ଷର ଶିଶୁପୁତ୍ର। ପୁଅର ଯନ୍ତ୍ରଣା ଦେଖି ମା ଓ ପରିବାର ଲୋକଙ୍କ ଛାତି ଫାଟି ଯାଉଥିଲା। ପୁଅଟିଏ ପାଇବା ପାଇଁ ମା କେତେ ଠାକୁରଙ୍କୁ ପୂଜା କରିଥିଲା। ଗ୍ରାମ ଦେବତୀଙ୍କ ପାଖରେ ସକାଳେ ସଞ୍ଜରେ ସଞ୍ଜ ସଳିତା ଦେଇ ପୁଅର ମଙ୍ଗଳ ମନାସୁଥିଲା। ହେଲେ ସେ କାଳ ରାତିରେ ସାପରୂପୀ ଯମ ପୁଅକୁ ଛଡ଼ାଇ ନେଇଗଲା ଆଉ ମାର କୋଳକୁ ସବୁଦିନ ପାଇଁ ଖାଲି କରିଦେଲା। ମା କୋଳ ଶୂନ୍ୟ କରିଦେଲା ବିଧାତା। ଏଭଳି ଦୁଃଖଦ ଘଟଣା ଘଟିଛି ବଲାଙ୍ଗୀର ଜିଲ୍ଲା ସଦର ଥାନା ଅନ୍ତର୍ଗତ ମନହିରା ଗ୍ରାମରେ। ମୃତ ନାବାଳକ ଜଣକ ଦାଶରଥୀ ବାଗଙ୍କ ପୁଅ ସାହିଲ ବାଗ ବୋଲି ଜଣାପଡ଼ିଛି। ସୂଚନା ଅନୁସାରେ ଗତକାଲି ରାତିରେ ସମସ୍ତେ ଖାଇ ପିଇ ଶୋଇଥିଲେ। ରାତି ପ୍ରାୟ 11ଟା ସମୟରେ ସାହିଲକୁ ବିଷଧର ସାପ ଫଣା ଟେକି ଚୋଟ ମାରିଥିଲା। ସାପ ଚୋଟ ପକାଇବା ପରେ ପୁଅ ଉଠି ପଡ଼ି ତାଙ୍କୁ କିଛି କାମୁଡ଼ି ଦେଇଥିବା କହିଥିଲେ। ଧୀରେ ଧୀରେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଖରାପ ହେବାରୁ ପରିବାର ଲୋକେ ତାଙ୍କୁ ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲକୁ ନେଇଥିଲେ। ହେଲେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଆଜି ସାହିଲର ଶବ ବ୍ୟବଚ୍ଛେଦ କରାଯିବା ପରେ ମୃତଦେହକୁ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯିବ ବୋଲି ସୂଚନା ରହିଛି। ସେପଟେ ପୁଅକୁ ହରାଇ ମା ସହିତ ପରିବାର ଲୋକେ ଛାତି ଫଟା ଚିତ୍କାର କରୁଛନ୍ତି।
ନା, କେନ୍ ଗାଁ କହ।
ମୋର୍ ନାଁ ଦାଶରଥୀ ବାଗ, ଗାଁ ମନହିରା ବାଗପଡ଼ା।
କାଣା ହେଇଥିଲା ଘଟଣା?
କାଲି ରାତି ଶୋଇଥିଲୁ ଆର୍ ସାପ କାମୁଡ଼ି ଦେଲା।
କିଏ କିଏ ଶୋଇଥିଲ, କେନ୍ତା ଶୋଇଥିଲ, କେତେବେଳର ଘଟଣା?
ମୋର୍ ଦୁଇଟା ପୁଅ ଝିଅ ଦୁଇଟା ଅଛନ୍। ମୋର୍ ୱାଇଫ୍ ଥିଲେ, ମୁଇଁ ଥିଲି। ଆଉ ଯେତେବେଲେ ସେ ବାବୁ କାଣା ଗୋଟେ ପେଟ୍ ଚିଉଛେ ବୋଲିକିରି କହିଲା, ଯେତେବେଲେ ଆମେ ଦେଖିଲୁ ଯେ ହାତେ ଗୋଟେ ଚିହ୍ନା ଥିଲା। ଚିହ୍ନା ଥିଲା ଯେ ଆମେ ମୂଷାମୁଷି ଚାବିଛେ କାଁ ବୋଲି ଭାବିଲୁ। ଆର୍ ପେଟ୍ ଚିଉଛେ ବୋଇଲା ବେଲେ ମୁଇଁ ଉଦିନ ହରାଟେ ଆଉ ମାକନ୍ଦ ସଲ୍ ଟିକେ ଖୁଆଇଦେଲି ବେଲେ ଛୁଆର ସେନ୍ସ ଟିକେ ଇଆଡ଼୍ ସିଆଡ଼୍ ହେଲା ବେଲେ ମୁଇଁ ସାଙ୍ଗେ ସାଙ୍ଗେ ଭୀମ ଭୋଇ ମେଡ଼ିକାଲକେ ଧରିକିରି ପଲେଇ ଆସିଲି ଅଟୋ ଗୋଟେ।
କାଣା ନା ବାବୁ ନା, କେତେ ବରଷ ହଉଥିଲା?
ବାବୁ ନା ସାହିଲ କୁମାର ବାଗ, ପ୍ରଥମ ଶ୍ରେଣୀରେ ପଢ଼ୁଥିଲେ।
କେତେ ବରଷ ହଉଥିଲା?
6 ବର୍ଷ 7 ବର୍ଷ ଭିତରେ।
ତ ଏଇଟା କେତେ ବଜେର ଘଟଣା ଏଇଟା?
ଏଇଟା ରାତିରେ 1 ବଜେ ଆଜ୍ଞା।
ଇନକେ ଆଣିଲ କେତେବେଲେ, କାଣା ବୋଇଲେ ଡାକ୍ତର?
ଆମେ 1 ବଜେରୁ ବାହାରିଲୁ, ଏଠାନେ ଆମେ ପହଞ୍ଚିଛୁ 1:40ରେ। ଆଉ ଆସିଲା ବେଲକେ ଡକ୍ଟର ମୃତ ଘୋଷଣା ସାଙ୍ଗେ ସାଙ୍ଗେ ଦେଲେ।
ତ କାଁ ହେଲା ଖରାପ ହେଇଥିବା ବୋଲି ଭାବୁଛ ତମେ?
ସେଟା ସାପ କାମୁଡ଼ିବାରୁ ଭାବୁଛୁ ଆମେ।
ଘରେ କିଛି ଏନ୍ତା ସାପ ସୁପା ଥିଲେ କି ଦେଖିଥିଲ କି କାଣା?
ସାପ ତ ଏବେ ନି ଦେଖି, ବାକି ଖୋଜ କରବାର୍ ଲାଗି ମୁଇଁ ଏଠାନେ ଫୋନ୍ କରିଥିଲି ସେମାନଙ୍କୁ।
ବଲାଙ୍ଗୀରରୁ ଜନ୍ମେଜୟ ଚନ୍ଦନଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।